ସମସ୍ତ ଖୋଜି ମତେ ଶୀଘ୍ର ସନ୍ଦେଶ ଦିଅ।
ନିଶ୍ଚୟ ମହାରାଜ, ଯାଉଛି।
ହଁ।
ମହାରାଜ,
ମହାମନ୍ତ୍ରୀ,
ବହୁତ ଦୁଃଖର ବିଷୟ ମହାରାଜ।
ଆରେ ପ୍ରକାଶ କର ମନ୍ତ୍ରୀ।
ମହାରାଜ, ଆପଣଙ୍କ ଅଲିଅଳ ଗେହ୍ଲା ଭଉଣୀ ମହାରାଜ।
ହଁ। ମୋର ଅଲି ଅଲ୍ଲ ଗେହ୍ଲା ଭଉଣୀର ତାର କଣ ହୋଇଛି ମନ୍ତ୍ରୀ?
ମହାରାଜ, ତାର ନାସା କର୍ଣ୍ଣ ଛେଦନ ହୋଇଯିବ।
ହଁ। ନା ମନ୍ତ୍ରୀ ନା, ଯିଏକି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣର ଭଉଣୀର ନାସା କର୍ଣ୍ଣ ଛେଦନ ହୋଇଛି, ଆରେ ନା, ଏ କି ଅସମ୍ଭବ କଥା ମନ୍ତ୍ରୀ, ଅସମ୍ଭବ କଥା। ଯାଅ ମନ୍ତ୍ରୀ, ମୋ ନିକଟକୁ ନେଇ ଆସ ମୋ ଭଉଣୀ।
ଯାଉଛି ମହାରାଜ।
ଯାଅ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ। ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପ,
ଆପଣଙ୍କ ଗେହ୍ଲା ଭଉଣୀକୁ ଆପଣ ଦେଖି ପାରୁଛନ୍ତି ଭାଇ?
ହଁ ଭଉଣୀ ସୂର୍ପ, ଭଉଣୀ ସୂର୍ପ,
ଭାଇ,
ଭଉଣୀ ସୂର୍ପ, ହେ ଭଉଣୀ ସୂର୍ପ, ତୋର କଣ ହୋଇଛି ଭଉଣୀ?
ଭ୍ରାତା,
ରେ ସୂର୍ପଣଖା, ଏହି କ୍ଷଣି ଯିବି ଦଣ୍ଡକ। ଭଉଣୀ ସୂର୍ପଣଖା, ସୂର୍ପଣଖାର ନାକ କଟା ଦେଖି ଅତି କ୍ରୋଧେ ରକ୍ତ ବର୍ଣ୍ଣ କଳା ବିଂଶ ଆଖି, ଶରୀର ଦୂର ଦଶା ତତେ କେବଳ ପାମର ଦେଲ କହ ମୋ ଗ୍ରତେ ଆଜ ତାର ପୁରାଇ ବିକାର।
ଭ୍ରାତା,
ଭଉଣୀ ସୂର୍ପ,
ହେ ଭାଇ,
ଗୋଟି ଗୋଟି କରି ତୋର ଭାଇ ଆଗରେ ପ୍ରକାଶ କର ଭଉଣୀ ସୂର୍ପଣଖ।
ଭଗ୍ନୀକୁ ତ ସଚକ୍ଷୁରେ ଦେଖି ପାରୁଛ ଭାଇ, କିଏ ବା ଆପଣଙ୍କୁ କହିବି ଭ୍ରାତା?
ହଁ ଲୋ ଭଉଣୀ,
ଏ ଭାଇ, ପଞ୍ଚବଟୀ ରହୁଥିବା ମୋ ଭାଇ ଖର ଦୂଷଣ ତ୍ରିଶିର,
ହଁ, ମୋ ଭାଇ ଖର ଦୂଷଣ ତ୍ରିଶିର,
ଆବର ଆମର 14 ସହସ୍ର ବଳ
ମୋର 14 ସହସ୍ର ବଳ।
ସମସ୍ତେ ନିହତ।
ନା ଭଉଣୀ ନା,
ଏ ଭ୍ରାତା, ପଞ୍ଚବଟୀ ବନ ଆଜି ବୀର ଶୂନ୍ୟ ଭାଇ।
ହଁ, ଆରେ ନା ଭଉଣୀ ସର୍ପ, ଏ କି ଅସମ୍ଭବ କଥା ଭଉଣୀ, ଅସମ୍ଭବ।
ହଁ ଭାଇ, ପଞ୍ଚବଟୀ ବନ ଆଜି ବୀର ଶୂନ୍ୟ।
ନା ଭଉଣୀ, କଣ ହୋଇଛି ଭଉଣୀ ସର୍ପ?
ହେ ଭାଇ,
ଆରେ ପ୍ରକାଶ କର ଭଉଣୀ।
ଜ୍ୟେଷ୍ଠ ଭ୍ରାତା,
ହଁ ଲୋ ଭଉଣୀ,
ଭଗ୍ନୀକୁ ଦେଖ ଭାଇ, ତାର ଦୁଃଖ ଦୁର୍ଦଶା।
ଦେଖି ପାରୁଛି ଭଉଣୀ ସର୍ପ। ଆରେ ସାତ ସିନ୍ଧୁ ସ୍ଥିତ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି। ପାତାଳ ବାସୁକୀ ନାଗୋ ମାତା ଭୟଙ୍କର ଆସି ପାଦରେ ଲୋଢ଼ନ୍ତି। ଭ୍ରାତା କୁମ୍ଭକର୍ଣ୍ଣ ଆମର ଭାଇ ବିଭୀଷଣ ପୁତ୍ର ମେଘନାଦ, ଏହା ଶୁଣି ରାବଣ ଯେ ହୋଇଲା ଚକିତ। ଆରେ ବୋଇଲା ଲୋ ସୂର୍ପଣଖାରେ କେ କଲାଏ କୃତ୍ୟ। ଆରେ ବିଷ ଖାଇ ସାହସର ପକାଇ କେଲୋ ମୁଣ୍ଡ ଯେ ପାତିଲା। କାହାର ରୁଧିର ଏବେ ଦେଖିବ ରେ ବହି, ଦେଖିବ ରେ ବହି। ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ। 56 ଗଣ୍ଡା ଯୁଗକୁ, 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି ରେ, ବର ମୁଁ ପାଇଛି। ଅକ୍ଷୟ ସେ ଦେବାସୁର କର ମୁଁ ଜିଣିଛି।
ଭ୍ରାତା ଭାଇ,
ଇନ୍ଦ୍ରଦ୍ୱାର ପାଲ ଆଲୋ ହରିଅଛି ଯେଉଁରେ, ରଖିଅଛି ଯେଉଁ, ତାର ଭବି ନାସା କର୍ଣ୍ଣ କାଟିଅଛେ କେହୁ। କୋହ କୋହ ସୂର୍ପଣଖା ଯାଉ ମୋ ସନ୍ଦେଶରେ, ଯାଉ ମୋ ସନ୍ଦେଶ। ବଳେ ସଦା ଶିବ ତାକୁ ମାରିବି ଅବଶ୍ୟ।
ଜ୍ୟେଷ୍ଠ ଭ୍ରାତା,
ହଁ ଲୋ ଭଉଣୀ,
ପଞ୍ଚବଟୀ ବନରେ ବୁଲୁଥିବା ସମୟରେ ଜ୍ୟେଷ୍ଠ ଭାଇ, ଆପଣ ଭଲ ଭାବରେ ଶୁଣନ୍ତୁ ଭ୍ରାତା।
ହଁ ଭଉଣୀ ସର୍ପ ପ୍ରକାଶ କର ଭଉଣୀ।
ପଞ୍ଚବଟୀରେ ବୁଲୁଥିବା ସମୟରେ ଦେଖିଲି ମନୁଷ୍ୟର ପାଦ ଚିହ୍ନ।
ହଁ
ହଁ ଭାଇ, ମନୁଷ୍ୟର ପାଦ ଚିହ୍ନ। ସେଇ ପାଦ ସଞ୍ଚା ଦେଖି ଚାଲିଗଲି ଦୁର୍ଗମ ଅରଣ୍ୟ।
ଭଉଣୀ,
ଦେଖିଲି ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ଦୁଇଟି ପୁରୁଷ ଏକ ସୁନ୍ଦରୀ ଯୁବତୀ, ସେ କିଏ ଭଉଣୀ?
ହଁ ଭାଇ, ଅତ୍ୟନ୍ତ ସେ ସୁନ୍ଦର।
ସେ ଅତ୍ୟନ୍ତ ସୁନ୍ଦର।
ଅଯୋଧ୍ୟା ନରେଶ ଦଶରଥଙ୍କର ବେନିସୁତ, ନା ତାଙ୍କର ରାମ ଲକ୍ଷ୍ମଣ।
ହଁ, ରାମ ଲକ୍ଷ୍ମଣ।
ହଁ ଭାଇ, ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏହି ପଞ୍ଚବଟୀ ବନରେ ସଦା ସର୍ବଦା ଭ୍ରମଣ କରୁଛନ୍ତି।
ଭଉଣୀ, ହଁ ସତ କଥା ଭଉଣୀ,
ହଁ ଭାଇ, ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ଏକ ସୁନ୍ଦରୀ ଯୁବତୀ, ସେ କିଏ ଭଉଣୀ?
ହଁ ଭାଇ, ଏ ଭାଇ,
ହଁ,
ସେମାନେ ହେଉଛନ୍ତି ଅଯୋଧ୍ୟା ନରେଶ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ରାମଙ୍କର ସୁନ୍ଦରୀ ଭାରିଜା, ନାଁଟି ତାର ସୀତାରେ ଭାଇ।
ସୀତା, ସେ ଜନକ ଋଷିଙ୍କ ଝିଅ।
ହଁ ଭାଇ, ଆପଣ ଜାଣିଛନ୍ତି ଭାଇ, ସେ ଅତ୍ୟନ୍ତ ସୁନ୍ଦର ଭ୍ରାତା।
ହଁ, ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି। ତାପରି ରୂପବତୀ ସ୍ତ୍ରୀ କୋଟି ବ୍ରହ୍ମାଣ୍ଡରେ ସୁଦ୍ଧା ଖୋଜିଲେ ବି ମିଳେ ନା।
ଜ୍ୟେଷ୍ଠ ଭ୍ରାତା, ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି,
ହଁ, ଠିକ ଭାବିଥିଲୁ ଭଉଣୀ।
ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଆରେ ଠିକ ଭାବିଥିଲୁ ଭଉଣୀ ସର୍ପ।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା ଦୋଷରେ କାଟିଛି ଆପଣଙ୍କ ଏ ଗେହ୍ଲା ଭଉଣୀର
ହଁ, ଲକ୍ଷ୍ମଣ, ଆରେ ବିନା ଦୋଷେ,
ନାସା ଶ୍ରବଣ।
ବିନା ଦୋଷେ କାଟିଛି ତୋହରି ନା ଶ୍ରବଣ।
ହଁ ଭାଇ,
ନିଶ୍ଚୟ ପରିଶୋଧ ନେବି ଭଉଣୀ ସର୍ପ। ଏ ଭଉଣୀ ସର୍ପ, ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ।
ହେ ଭ୍ରାତା, ହଁ ଭାଇ,
ମୁଁ ଯାଉଛି ନାନା କୌଟାଳ କରି ସେହି ସୁନ୍ଦରୀ ସୀତାକୁ ଧରି ଆଣି। ଯାଅ ଭଉଣୀ, ନିଶ୍ଚିନ୍ତ ମନରେ ରହିଥାଅ ରାଜପକ୍ଷୀ।
ହଁ ଭ୍ରାତା, ହଁ ଭ୍ରାତା।
ରହ ମନ୍ତ୍ରୀ।
ହଁ ମହାରାଜ।
ଏବେ ମୋ ଭଉଣୀ ସୂର୍ପଣଖାର ତାର ଉଚିତ ଚିକିତ୍ସା କର, ରଖ ରାଣୀ ହଂସକୁ।
ନିଶ୍ଚୟ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଯାଅ, ଯାଅ ମନ୍ତ୍ରୀ। ଆରେ ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଶ୍ରୀରାମଙ୍କ ବଳ ବୀଜ ଶୁଣିଲା ବହୁତ, ଜାଣିଲା ବହୁତ। ଶୁଣି କରି ଶଙ୍କା ମନେ କଲା ଦଶ ମାଥ, କଲା ଦଶ ମାଥ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାରଇ। ବୋଲେ ମୁହିଁ ନ ପାରିଲେ କରିବି କପଟ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେ ଉଦ୍ବେଗ ବଳାଇଲା ଚିତ, ବଳାଇଲା ଚିତ। ରତ୍ନ ପଲଙ୍କରୁ ଯାଉ ଉଠିଲା ଲଙ୍କନାଥ, ଉଠିଲା ଲଙ୍କନାଥ। ଖଡ଼ଗ ଧନୁ ଥୋଇ ସଜ ହୁଏ ଦଶ ଶିର, ଶିବ ବୋଲେ ବିହି ବାମ ହୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା। ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା।
ହଁ ରାଣୀ ମନ୍ଦୋଦରୀ,
କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା।
ହଁ
କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା। ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ,
ନିଶ୍ଚୟ ରାଣୀ।
ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ। କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ। କାହିଁ ପାଇଁ ଉଦବେଗ କର ତୁମ୍ଭ ମନ। ନାଥ ମୋହର ଆଗରେ ସ୍ୱାମୀ କହିବ ନା ତାହା, ମୋହର ଆଗରେ ସ୍ୱାମୀ କହିବ ନା ତାହା।
ଯେବେ ମହାରାଜା ମୋ ଠାରେ ଅଛି ଦୟା।
ହଁ ରାଣୀ ମନ୍ଦୋଦରୀ।
ସ୍ୱାମୀ। ନାଥ।
ହଁ।
ସତରେ ଆଜି ଆପଣଙ୍କର କଣ ଘଟି ଅଛି ପ୍ରଭୁ? କହ ସ୍ୱାମୀ, କହ।
ରାଣୀ ମନ୍ଦୋଦରୀ।
କହ କହ ହେ ପ୍ରାଣ,
ହଁ।
ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। ସ୍ୱାମୀ, ସତରେ ଆଜି କଣ ଘଟିଅଛି ନାଥ? କଥା ଦେଇଥିଲ ମତେ ମନ କଥା କହିବାକୁ ମୋ ପ୍ରାଣ ଧନ।
ହଁ ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ। ହଁ। କେଡ଼େ ସୁନ୍ଦର ବଦନ ମଉଲି ଗଲା, କାହା କଥା ଶୁଣି ପ୍ରଭୁ ଏମିତି ହେଲା?
ହଁ।
ହଁ ନାଥ। ବାଟ ଚାହୁଁ ଚାହୁଁ ମୋର ଦିନ ସରୁଛି, କେ ଜାଣେ କାହିଁକି ଆଜି କଣ ଘଟିଛି। କିମନ୍ତେ ସେ ବିଧାତା ମୋ, କିମନ୍ତେ ସେ ବିଧାତା ମୋ ରଖିଛି ପ୍ରାଣ।
ରାଣୀ ମନ୍ଦୋଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ହଁ ସୁନ୍ଦରୀ।
ସ୍ୱାମୀ। ନାଥ।
ହଁ ରାଣୀ।
ଆଜି କାହିଁକି ଆପଣଙ୍କ ମନ ବ୍ୟାକୁଳତାରେ ପରିପୂର୍ଣ୍ଣ ଦେଖାଯାଉଅଛ ସ୍ୱାମୀ? ଏପରିକି ଘଟଣା ଘଟିଅଛି ନାଥ? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା କଣ କହ।
ତାହେଲେ ଶୁଣିଯାଅ ରାଣୀ ମନ୍ଦୋଦରୀ।
କୁହ ସ୍ୱାମୀ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ହେ, ଏହା ଶୁଣି ଚିତ୍ତ ଛନ ଛନ।
ଚିତ୍ତ ଛନ ଛନ? କିନ୍ତୁ କାହିଁକି ନାଥ?
ଚିତ୍ତ ଛନ ଛନ ଯେ କରଇ ଲଙ୍କ ମଣି ହେ, ଲଙ୍କ ମଣି।
କି କାରଣ ଆପଣଙ୍କ ମନ ଚିତ୍ତ ଛନ ଛନ ହେଉଅଛି ସ୍ୱାମୀ? ମୋ ଆଗରେ ପ୍ରକାଶ କର ନାଥ।
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୃପନଖା ଅଭିମାନ ଯାଉଛି ମୁଁ ଶୁଣ।
ହଁ, ଭକ୍ତି ସୃପନଖା ଅଭିମାନେ ଏପରି।
ଆମେ ତାଙ୍କର ଯୁବତୀ ଅଛଇ।
ତପସ୍ୱୀ ମାନବ ବେନି ଭାଇ, ସୀତା ନାମେ ପୁଣି ଯୁବତୀ, ଏ କି ବାକ୍ୟ କହୁଛନ୍ତି ନାଥ ମୋର?
ହଁ,
ସତରେ ଆଜି ଆପଣଙ୍କର କଣ ଘଟିଅଛି? କାହିଁକି ଏପରି କହୁଛନ୍ତି
ରୂପେ ତାହାକୁ ଯେ କେହି ନାହିଁ ସମସରି, ଯାଉଛି ମୁଁ ଆଣିବଇ ତାହାଙ୍କୁ ସେ ଧରି।
ନାଥ? ନା, ରୂପରେ କେହି ମଧ୍ୟ ସମସରି ନୁହେଁ, ତା ମାନେ କଣ ସେ ନାରୀ ଅତ୍ୟନ୍ତ ସୁନ୍ଦରୀ? ଏ କି ବାକ୍ୟ କହୁଛ ନାଥ?
ଦିଅସି ମେଲାଣି ବେଗ ହୋଇ ମୁଁ ଯିବି, ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି।
ନା ନା
ଗୋ ସଦାଶିବ କହି ଶୁଣ ସୁଜ୍ଞ ନର, ଶ୍ରୀହତ ହୋଇବଟି ରାବଣ ଶରୀର।
ନା ନା ସ୍ୱାମୀ, ନା। ପ୍ରାଣନାଥ,
ହଁ ପ୍ରାଣେଶ୍ୱରୀ,
କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ନିଶ୍ଚିନ୍ତ ମନରେ ମେଲାଣି ଦେବାକୁ ପଡ଼ିବ ସୁନ୍ଦରୀ।
ନା, ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ ପ୍ରାଣନାଥ।
ତୁମ୍ଭେ କାହିଁକି ଭୟ କରୁଛ ରାଣୀ?
ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ସ୍ୱାମୀ।
ଆରେ ନ ସୁନ୍ଦରୀ ନ,
ସେଥିପାଇଁ ସେହି ନାରୀକୁ ଆପଣ ଆଉ ହରଣ କରିବାକୁ ଯାଆନ୍ତୁ ନାହିଁ।
ନିଶ୍ଚୟ ଯିବି ରାଣୀ।
ନା, ରକ୍ଷା କରନ୍ତୁ ଏ ସତୀର ବାରଣକୁ ସ୍ୱାମୀ, ରକ୍ଷା କରନ୍ତୁ ଏ ସତୀର ଅନୁରୋଧକୁ।
ଆରେ ନ, ନା ସୁନ୍ଦରୀ ନ।
ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ
ହଁ,
ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦେବା ସାଦରେ। ମଞ୍ଚାଳି ଚରଣ ପ୍ରାଣନାଥ,
ଆଉ ତୁମ୍ଭେ ମତେ ବେଶୀ ଉପହାସ ଦିଅ ନା, ମୁଁ ତୁମ୍ଭର ଉପହାସ ଶୁଣିବାକୁ ଚେଷ୍ଟା କରେ ନା ରାଣୀ।
ଏ ଉପହାସ ନୁହେଁ, ଏ ଉପହାସ ନୁହେଁ ନାଥ, ଏ ସତୀର ଆପଣଙ୍କୁ ଅନୁରୋଧ।
ନା ସୁନ୍ଦରୀ।
ହଁ ସ୍ୱାମୀ।
ସଖୀ ତୁ ଆଉ ବେଶୀ କହନା ଲୋ ରମା ରମଣୀ ରମଣୀ ମାଣି ଚମ୍ପା ବରନା।
ନା ନା ନା
କ୍ରୋଧାନଳେ ତନୁ ଦହନ ଲୋ ରମା ରମଣୀ ରମଣୀ ମାଣି ଚମ୍ପା ବରନା।
ନା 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 ନା।
ନିଶ୍ଚୟ ସେ ରାମ ନାରୀ ଆଣିବି ଚୋରି କରି, ରୂପ ଗୁଣରେ ତାର କେହି ନହିବା ସରି।
ହଁ, କଣ ସ୍ୱାମୀ? ନାଥ,
କର୍ମ ଆଦରି ତୁହି ରହନା ଲୋ ରମା ରମଣୀ ରମଣୀ ବାଣୀ ଚମ୍ପା ବରନା।
ନା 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 ନା। ସ୍ୱାମୀ, ପ୍ରଭୁ, ନା ନା ନା।
ଯାଅ ପ୍ରିୟ ନିଜ ରସେ, ନ ଛୁଇଁବି ତୁମ୍ଭ ପାଶେ, ମହେନ୍ଦ୍ର ବୋଲେ ବାଧା ଦିଅ ନା ଲୋ ରମା ରମଣୀ ରମଣୀ ବାଣୀ ଚମ୍ପା ବରନା।
ସ୍ୱାମୀ, ନା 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 ନା। ସ୍ୱାମୀ, ନା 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 ନା। ପ୍ରାଣନାଥ, ଲଙ୍କା ଗଡ଼ର ଅଧିପତି ହୋଇ, ଲଙ୍କା ଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି।
ହଁ ପ୍ରାଣେଶ୍ୱରୀ, ହଁ, ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ରାଣୀ।
ନା, ଏଡ଼େ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ।
ନା ସୁନ୍ଦରୀ।
ଏ କୂଳ ରାଜାକୁ ଶୋଭା ପାଇବ ନାଥ?
ରାଣୀ ମନ୍ଦୋଦରୀ,
ପର ନାରୀକୁ ହରଣ କରିବା ପାପ କାମ ନାଥ, ଏ ଅଧର୍ମ କାମ ସ୍ୱାମୀ, ଅଧର୍ମ କାମ।
ନା, ଆରେ ନା।
ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ହଁ ପ୍ରଭୁ, ପର ନାରୀ ମାତାଙ୍କ ସମାନ ପ୍ରାଣନାଥ।
ଲଇ ଶୁଣ ସହି ଏହା ଶୁଣି ରାବଣ ବୋ। ମଦନ ନାଳ ମୋହର, ମଦନ ନାଳ ମୋହର ଦହୁଅଛି ଦେହି, ଏହା ଶୁଣି ରାବଣ ବୋ।
ସ୍ୱାମୀ, ନାଥ, ନା ପ୍ରଭୁ,
ବୋଇଲୁ ତୁ ସଖୀ ଗୋ ଭୂତ ତୋର ନାରୀ ଗୋ, ଭୂତ ତୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି।
ହଁ ନା, ଏ କଣ କହୁଛ?
ପୁରୁଷ ଭ୍ରମର ସତେ ପୁଷ୍ପ ଗୋ ଚୁମ୍ବାଇ ଗୋ, ପୁଷ୍ପ ଗୋ ଚୁମ୍ବାଇ, ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଇ।
ନା, ନୂଆ ନୂଆ ପୁଷ୍ପରେ ଅଧିକ ରସ ମଧ୍ୟ ନଥାଏ। ଏ ନିଶ୍ଚୟ ଆପଣଙ୍କ ଭ୍ରମ। ହଁ,
ମତେ ସଖୀ ଏବେ କୁହ, ମତେ ସଖୀ ଏବେ କୁହ, ନ ତିଆରି କିଛି, ମତେ ସଖୀ ଏବେ କୁହ।
ସ୍ୱାମୀ,
ମଦନେ ଅସ୍ଥିର ସୀତା, ମଦନେ ଅସ୍ଥିର ସୀତା ଆଣିତି ଯାଉଛି, ମଦନେ ଅସ୍ଥିର ସୀତା।
କଣ? ନା ନା ନାଥ,
ରାଣୀ ମନ୍ଦୋଦରୀ, ରାଣୀ ମନ୍ଦୋଦରୀ,
ପ୍ରାଣନାଥ, ଶୁଣ ମୋ ବଚନ ହେ ଲଙ୍କରତନ, କେତେ ମୁଁ କରିବି ବିନତି। ଭ୍ରମ ନୀଳମାନ ମୋର କଥା ଘେନ, ପଛରେ ପଡ଼ିବ ବିପତ୍ତି। ହେ ରାଜନ, କେବେ ସେ ମାନବ ନୁହନ୍ତି। ସ୍ୱୟଂ ରାମଚନ୍ଦ୍ର ଦଶରଥ ପୁତ୍ର ଜନମ ଯେ ହୋଇ ଅଛନ୍ତି। ରାଜନ, କେବେ ସେ ମାନବ ନୁହନ୍ତି। ନାଥ, ସେମାନେ ସାମାନ୍ୟ ମାନବ ନୁହନ୍ତି ସ୍ୱାମୀ, ତେଣୁ ତାଙ୍କ ସହିତ ଆପଣ ବିବାଦ ସୃଷ୍ଟି କରନ୍ତୁ ନାହିଁ ପ୍ରଭୁ। ଭଗ୍ନୀ ସୂର୍ପଣଖା ବୋଲି ବୋଳା, ଏହା ତାର କଥା ଶୁଣି ଯାଉଛ। ଶ୍ରୀରାମ ଘରଣୀ ଜନକ ଦୁଲ୍ହଣୀ, ତାହାଙ୍କୁ ହରଣ କରୁଛ ହେ ରାଜନ, ହୋଇଛ ତ୍ରିପୁର ବିଜୟୀ। ଧନ୍ୟ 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 ତୁମ୍ଭ ବୀରପଣ, ସତ୍ୟ ରାମ ପାଦ ଯାଇ। ହେ ରାଜନ, ହୋଇଛ ତ୍ରିପୁର ବିଜୟୀ।
ହଁ ରାଣୀ ମନ୍ଦୋଦରୀ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିରାଜମାନ କରି ପୁଣି ଗୋଟିଏ ଅଧର୍ମ କାମକୁ ଆପଣ ଯାଉଛନ୍ତି ନାଥ, ଏ ଆପଣଙ୍କୁ ଶୋଭା ପାଉନାହିଁ ସ୍ୱାମୀ।
ମନ୍ଦୋଦରୀ ମୁଖୁ ଏହା ଶୁଣି ଲଙ୍କପତି ବୋଲେ, ଜାଣିଲ ମୁହିଁ ଶ୍ରୀରାମ ଭାରତୀ।
ଆପଣ ଜାଣିଛନ୍ତି ଶ୍ରୀରାମଙ୍କ ଭାରତୀ, ତ କାହିଁକି ସେହି ନାରୀ ପାଖକୁ ଯାଉଛନ୍ତି?
ଆଗ ରାମ ନାରାୟଣୀ ଲକ୍ଷ୍ମୀ ସୀତା ମୁଁ ଜାଣୁଛି,
ରାମ ନାରାୟଣ, ସୀତା ଲକ୍ଷ୍ମୀ, ଏ କଥା ମଧ୍ୟ ଆପଣ ଜାଣୁଛନ୍ତି, ତେଣୁ କାହିଁକି ଯାଉଛନ୍ତି?
ତାଙ୍କ ହସ୍ତେ ମୋର ବାଛ ହେବ ଜାଣୁ ଅଛି।
କଣ?
ତଥାପି ଆଣିବି ସୀତା, ପ୍ରତିଜ୍ଞା ମୋହର।
ପ୍ରଭୁ ନା
ମରିବାକୁ ତିଳେ ମାତ୍ର ନାହିଁ ମୋର ଡର।
ସ୍ୱାମୀ ନା ନାଥ
ଆଗ ବୋଲେ ମହେନ୍ଦ୍ର ଶୁଣାଲ ପ୍ରିୟା ସାଇ ମୋର। ସପତୁଣି ମେଲେ ତୁହି ରୁଅଲ ସକଳ।
ନାଥ ନା ନାଥ, ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସେ ସାମାନ୍ୟ ନାରୀ ନୁହେଁ ସ୍ୱାମୀ।
ରାଣୀ ମନ୍ଦୋଦରୀ, ରାଣୀ ମନ୍ଦୋଦରୀ,
ସେହି ନାରୀକୁ ହରଣ କରିବା ମାତ୍ରକେ ଏହି ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହେଇଯିବ।
ରାଣୀ
ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇ, ଦୋଷ ଦବ ନାହିଁ ପଛେ ଯାଉଅଛି ମୋହି।
ଯାଅ ରାଣୀ ମନ୍ଦୋଦରୀ,
ଏ ସତୀର ପ୍ରାଣକୁ ଆପଣ ରକ୍ଷା କଲେ ନାହିଁ, ଆଉ ପଛରେ ଦୋଷ ମଧ୍ୟ ମୋତେ ଦେଇପାରିବେ ନାହିଁ ନାଥ, ଦେଇପାରିବେ ନାହିଁ। ହଁ, ଏ ସତୀର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ।
ନା ରାଣୀ ମନ୍ଦୋଦରୀ,
ନିଶ୍ଚୟ ଧର୍ମର ଜୟ ହେବ ନାଥ, ଜୟ ହେବ, ଜୟ ହେବ, ଜୟ ହେବ। ସ୍ୱାମୀ, ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି?
ରାଣୀ ମନ୍ଦୋଦରୀ,
ଯେତେ ବୁଝାଇଲେ ମାତ୍ର କି ଆପଣ ଯିବା ପାଇଁ ଚାହୁଁଛନ୍ତି।
ହଁ
ତାହେଲେ ପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ନାଥ।
ଯାଅ ରାଣୀ ମନ୍ଦୋଦରୀ, ନିଶ୍ଚିନ୍ତ ମନରେ ରହିଥାଅ, ରାଜପକ୍ଷେ ମୋର।
ନା ନା।
ଆରେ ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ହେ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା